ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ଆରିସା ପିଠାର ସଲ୍ୟୁସନ୍ ନେଇକି ଆସିଛି। ଏମିତି ତ ଆରିସା ପିଠାର ପ୍ରୋସିଜିଓର ବହୁତ ହି ଲମ୍ବା, କିନ୍ତୁ ଯେଉଁମାନେ ବ୍ୟାଚଲର୍ ବା ନ୍ୟୁଲି ମ୍ୟାରେଡ଼୍ କିମ୍ବା କିଛି ପୂଜା ପାଇଁ, ଯେମିତିକି ଆଗକୁ ମାଣବସା ଆସୁଛି, ସେଥିପାଇଁ ଆପଣମାନେ ଆରିସା ପିଠା ବନାନ୍ତି, ତ ଏଥିପାଇଁ ଆପଣ ଏଇ ପିଠାଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଚୁଟକିରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଇ ପିଠାଟିକୁ ଛାଣିଲା ପରେ ଥଣ୍ଡା କରିକି ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରନ୍ତୁ। ଆପଣ 2 ଟୁ 3 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ। ଏଇଠି ଭିତରୁ ନରମ ଆଉ ଉପରୁ ଏକଦମ କ୍ରିସ୍ପି ରହିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଇଁ ରେଡ଼ିମେଡ଼୍ ରାଇସ୍ ଫ୍ଲୋର୍ 1 କପ୍ ନେଇ ନେଇଛି। ଆପଣ ମାପିକି ନିଅନ୍ତୁ, 1 କପ୍ ହିଁ ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଠି ଅଧା କପ୍ ଆମର ଜାଗିରି ନେଇ ନେଇଛି, ଯେଉଁଟାକି ଆମର ଗୁଡ଼, ଆଉ ଗୁଡ଼ଟା ମୁଁ ଏଠି ହାଫ୍ କପ୍ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଦଳୀକୁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଅଧା କଦଳୀ ନେଇଛି, ଆପଣ ଅଧା କଦଳୀ ହିଁ କାଟିକି ନିଅନ୍ତୁ, ପୁରା ନେବା ଦରକାର ନାହିଁ। ତାପରେ ଆମେ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଇକି ଏଇଭଳିଆ ଗୋଟେ ବାଇଣ୍ଡ ହେଲା ଭଳିଆ ଗୋଟେ ପାଉଡ଼ର ବନେଇ ନେବା। ଏହାକୁ ଏମିତି ଯେମିତି ଦେଖିଲୁ ମୁଠା କଲେ ଏମିତି ମୁଠା ହେଇଯାଉଥିବ। ତାପରେ ଦେଖନ୍ତୁ, ମୁଁ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ତାପରେ ଆମେ ଏହାକୁ ଏହାର ଗୋଟେ ଡୋ ବନେଇବା। ଯେମିତିକି ଦେଖନ୍ତୁ, ମୁଁ ଏହାକୁ ଏମିତି ପ୍ରେସ୍ କଲେ ଏଇଟା ପୁରା ବାଇଣ୍ଡ ହେଇଯାଉଛି। ତାପରେ ଆମେ ଏଠି କ'ଣ କରିବା ନା, କିଛି ଅଳ୍ପ ଅଳ୍ପ ଆମେ ଏଠି କ୍ଷୀର ଆଡ଼୍ କରିକି ଏହାର ଗୋଟେ ଡୋ ବନେଇବା। ଦେଖନ୍ତୁ, ମୁଁ ଏଠି ରୁମ୍ ଟେମ୍ପରେଚର କ୍ଷୀର ନେଇଛି, ଆପଣ ରୁମ୍ ଟେମ୍ପରେଚର ହିଁ କ୍ଷୀର ନିଅନ୍ତୁ। ଆଉ ଏମିତି ଅଳ୍ପ ଅଳ୍ପ ଦେଖିକି ଆଡ଼୍ କରନ୍ତୁ, ପୁରା ଏକା ସାଙ୍ଗେ ମାନେ ମିଶାନ୍ତୁନି, ଧୀରେ ଧୀରେ କରନ୍ତୁ। ଯେମିତି ଆମେ ଗୋଟେ ଅଟା ପ୍ରସ୍ତୁତ କରୁ, ଡୋ ପ୍ରସ୍ତୁତ କରୁ ଅଟା ଚକଟିକି, ସେଇଭଳିଆ ଭାବେ ଆମେ ଏହାକୁ ଗୋଟେ ମିକ୍ସ କରିକି ଗୋଟେ ଡୋ ଭଳିଆ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଡୋ ଭଳିଆ ବନେଇ ନେଇଛି। ତ ଏଠି ଡୋ ଭଳିଆ ବନେଇଲା ପରେ ତାପରେ ଆମେ ଏଥିରୁ ଏବେ ଛୋଟ ଛୋଟ କରିକି ଏହାର ଗୁଳା ବନେଇ ନେବା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଗୁଳା ବନାଉଛି, ଆପଣ ସେଇ ଟାଇପ୍ର ହିଁ ଗୁଳା ବନାନ୍ତୁ। ଆଉ ଏମିତି ହାତରେ ଆପଣ କିଛି ଅଏଲ୍ ହେଉ କିମ୍ବା ଘିଅ ହେଉ ଗ୍ରୀସ୍ କରି ନିଅନ୍ତୁ। ତାପରେ ଏମିତିକା ଗୁଳା ବନେଇକି ଆମେ ଆରିସା ପିଠା ଯେମିତି ଗଢ଼ୁ, ଆମେ ସେଇ ଟାଇପ୍ର ଆକୁ ଗଢ଼ିବା, ଏମିତିକା ଗୋଲ କରିକି। ଦେଖନ୍ତୁ, ମୁଁ ଏଠି ଗୋଟେ ମାନେ ମାର୍ବଲର ଗୋଟେ ବେଲଣା ପେଡ଼ି ନେଇ ନେଇଛି। ତାପରେ ୟା ଉପରେ କିଛି ଅଏଲ୍ ଲଗାଇ ଦେଇଛି। ଆଉ ଅଏଲ୍ ଲଗାଇଲା ପରେ ମୁଁ ଦେଖନ୍ତୁ ଏମିତି ଆଙ୍ଗୁଠିରେ ପ୍ରେସ୍ କରିକି ତାକୁ ଗୋଟେ ଗୋଲ ଆକାର ସେପ୍ ଦେଇଦେଉଛି। ଯେମିତି ଆମେ ଆରିସା ପିଠା ଗୋଲ ଭଳିଆ କରୁ, ସେଇଭଳିଆ ମାନେ ମୁଁ ୟାକୁ ସେପ୍ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, କିଛି ଯେଉଁ ଧଳା ରାଶି ଆମର ଅଛି, ଧଳା ରାଶିକୁ ମୁଁ ୟା ଉପରେ ଦେଇକି ଏମିତି ଭଲ ଭାବେ ପ୍ରେସ୍ କରି ନେଇଛି। ଦେଖନ୍ତୁ, ଆପଣ ଏଇଭଳିଆ ଭାବେ କରନ୍ତୁ, ଯେମିତି ମୁଁ କରୁଛି ସେଇଭଳିଆ ଭାବେ ଆପଣ କରିବେ। ତାପରେ ଆମେ ଏହାକୁ ଛାଣିବା। ଏଇଭଳିଆ ଭାବେ ମୁଁ ଫାଷ୍ଟ 2ରୁ 3ଟି ପ୍ରସ୍ତୁତ କରି ନେଇଛି। ତାପରେ ଆମେ ଏହାକୁ ଛାଣିବା। ଆପଣ ଏକା ସାଙ୍ଗେ ସବୁ ବନେଇକି ରଖନ୍ତୁନି, ନହେଲେ ଏଇଟା ଲାଗିଯିବ ତଳେ। ତ ଏଇ ଟାଇପ୍ର ମୁଁ ସବୁଯାକ ମାନେ ଆଗକୁ ବନେଇବି। ଏବେ ମୁଁ 2ରୁ 3ଟି ବନେଇକି ଆଉ ଏହାକୁ ତାପରେ ମୁଁ ଫ୍ରାଏ କରିବି। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ କରନ୍ତୁ, ଯେମିତି ମୁଁ ରାଶି ଲଗେଇକି ପ୍ରେସ୍ କରୁଛି, ଆପଣ ଏମିତି ପ୍ରେସ୍ କରିକି ନେଇ ନିଅନ୍ତୁ। ଆଉ ବେଲଣା ପେଡ଼ିରେ ଆପଣ ଅଏଲ୍ ଲଗାନ୍ତୁ, ନହେଲେ ଏଇଟା ଉଠିବନି। ଆଉ ଏଇ ଟାଇପ୍ର ଆମେ ଏହାକୁ ଛାଣିବା ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତ ଏହାକୁ ଆପଣ ପଲଟାନ୍ତୁନି, ମାନେ ଏଇ ଟାଇପ୍ର ଆପଣ ପକାଇ ଦିଅନ୍ତୁ। ତାପରେ ଏହା ଉପରୁ ଆପଣ ଅଏଲ୍, ତାକୁ ଉପରୁ ଅଏଲ୍ ପକାନ୍ତୁ। ଯେମିତି ଦେଖନ୍ତୁ, ମୁଁ ଯେମିତିକା ଉପରୁ ଅଏଲ୍ ପକାଉଛି, ଆପଣ ସେଇ ଟାଇପ୍ର ହିଁ ଅଏଲ୍ ପକାଇବେ। ଏଇଭଳିଆ ଭାବେ ଅଏଲ୍ ଦେବେ ଉପରୁ। ଆପଣ ଏହାକୁ ଜମା ବି ପଲଟେଇବେନି, ନହେଲେ ମାନେ ଏ ରାଶି ମାନେ ପଲଟେଇଲେ ଏ ରାଶି ଗୁଡ଼ାକ ଯେଉଁ ଅଛି ସେଗୁଡ଼ା ସବୁ ବାହାରିଯିବ। ତ ଆପଣ ଏମିତି ଉପରୁ ହିଁ ତାକୁ ଅଏଲ୍ ଦେଇ ଦେଇ ଛାଣନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ପୁରାପୁରି, ତ ଆପଣ ଏହାକୁ ଅଏଲ୍ରୁ ବାହାର କରିନେବେ। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ସବୁଯାକ ବନେଇ ନେଇଛି। ଆଉ ଏଇଟା ବହୁତ ହିଁ ବଢ଼ିଆ ତା'ର ବାସ୍ନା ଆସୁଛି ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଇନଷ୍ଟାଣ୍ଟ ଆରିସା ପିଠା ବନେଇ ପାରିବେ, ଯେକୌଣସି ପୂଜା ପର୍ବ ପାଇଁ ଆପଣ ବନେଇ ପାରିବେ। ତ ମୋର ଏବେ ଗଳାଟି ବସିଯାଇଛି ଥଣ୍ଡା ପାଇଁ, ଦୟାକରିକି ଯାହା ବି ଭୁଲ ତ୍ରୁଟି ଯାହା ବି ହେଇଥିବ ଦୟାକରି କ୍ଷମା କରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆପଣ ଆପଣଙ୍କ ଭଲ ପାଇବା ଆଉ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।